ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ବାହାରୁଛେ ଏକ୍ସପୋ ଯିବା ପାଇଁ ବାଲେଶ୍ୱରରେ। ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ସାରିଛେ।
ଆଉ ଫଲ ଟିକିଲି କାଇଁ?
ବେଟା, ହଁ ମାମା।
ଜେଡ ପିନ୍ଧୁ, ପିନ୍ଧ ଶୀଘ୍ର। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ବାଲେଶ୍ୱର ଏକ୍ସପୋକୁ, ଆଉ ଆପଣ ବି ଚାଲନ୍ତୁ ମୋ ସାଙ୍ଗରେ ବୁଲିବେ। ଆଉ ପୁରା ବୁଲି ପାରିବେନି, ଏବେ ତ 7ଟା 7:30 ହେଇଗଲାଣି। ତ ଶୀଘ୍ର ଯିବା, ଶୀଘ୍ର ଆସିବା। ଆଉ କ'ଣ କହିବି, ମୋ ନୂଆ ଶାଢ଼ୀ କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି ନା? ଆକ୍ଚୁଆଲି ଏଇଟା ଦୁର୍ଗା ପୂଜାରେ କରିଥିଲି, କିନ୍ତୁ ପିନ୍ଧି ନଥିଲି। ଆଉ କ'ଣ, ଚାଲନ୍ତୁ, ଆମ ପଲଟନ ବି ସଜ ହେଇସାରିଲେଣି।
କିନ୍ତୁ ମୋର ଏଇଟା ପୁରୁଣା ଶାଢ଼ୀ।
ମୋର ଏଇଟା କିନ୍ତୁ ନୂଆ ଡ୍ରେସ୍ ଦେଖନ୍ତୁ।
ଏଇଟା ମୋ ପାଇଁ ଆଣିଥିଲି, ସେ ପିନ୍ଧି ପକେଇଲା।
ଆଉ ଏ ପ୍ୟାଣ୍ଟଟା ବି ମୋର।
ହଉ।
ଯାହା ଆଣିଲା ବେଳକୁ ସବୁ ପିନ୍ଧି ପକଉଛୁ, କହିଲେ ମୋର। ତ ଚାଲନ୍ତୁ ଯିବା, ଶୀଘ୍ର ବୁଲିବା। ଆଉ ସ୍ୱାମୀ ବାବୁ ଗାଡ଼ି କରି ପାଟି କଲେଣି ବହୁତ ଜୋର।
ଆସନ୍ତୁ ଆସନ୍ତୁ।
କର। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ମାନେ ଏକ୍ସପୋ ମେଳାରେ। ଆଉ ବାଲେଶ୍ୱରରେ ମୁଁ ଯେତେବେଳେ ଭଡ଼ାରେ ଥିଲି, ତ ସେଠି ସୁବିଧା ହୁଏ, ଶୀଘ୍ର ଶୀଘ୍ର ପଳେଇ ଆସୁ। ଆଉ ଗାଁରୁ ଆସିଲୁ ଯେହେତୁ ଟିକେ ଶୀଘ୍ର ମାନେ ଲେଟ୍ରେ ଆସିଲୁ, ତେଣୁ ଆମକୁ ଶୀଘ୍ର ଯିବାକୁ ପଡ଼ିବ। ଆଉ ଦେଖନ୍ତୁ ଏଇଠି ଭିଡ଼ କେତେ। ଭଉଣୀ କହୁଥିଲା କି ଭିଡ଼ ଏତେ ନଥିଲା, କିନ୍ତୁ ଏଇଟା ହେଉଛି ଶନିବାର ଦିନ, ବହୁତ ହି ଭିଡ଼ ଥିଲା। ଆଉ ଷ୍ଟାର୍ଟିଂ ହେଇଗଲା ମୋର ଆଗରୁ। ଏଇଟା ଏମିତିକା ଯେଉଁ ଲାଇଟ୍ ଲ୍ୟାମ୍ପ ଗୁଡ଼ାକ, ଛୋଟିଆ ଛୋଟିଆ ଯେଉଁ ମାନେ ପ୍ଲକ୍ରେ ପ୍ଲକ୍ ଟାଇପ୍ର ଗେଞ୍ଜିବା ପାଇଁ। ଆଉ ଦେଖନ୍ତୁ ଲୋକ କେତିକି ଭର୍ତ୍ତି, ମାନେ ଦୂର ଦୂର ପର୍ଯ୍ୟନ୍ତ ଦେଖନ୍ତୁ, ଯେତେ ବାଟକୁ କଳା ଦେଖାଯାଉଛି ସବୁ ଲୋକ ଭର୍ତ୍ତି, ବହୁତ ହି ଲୋକ। ଆଉ ସେଦିନ ମାନେ ସିଙ୍ଗର ମଣ୍ଟୁ ଛୁରିଆ ଆସିଥିଲେ, ତ ସେଥିପାଇଁ ବି ବହୁତ ଲୋକ ଭିଡ଼ ହେଇଥିଲା। ଆମେ ଦେଖିବା ବୋଲି ଭାବୁଥିଲେ, କିନ୍ତୁ ଏଇ ଜିନିଷ ଆଉ ଭିଡ଼ ଭିତରେ ଠେଲା ପେଲାରେ ଆମେ ବହୁତ ମାନେ ଜାଗା ବୁଲି ପାରିଲେନି। ଆଉ ମଝିରେ ମୋର ଟିକେ ମୁଣ୍ଡ ବୁଲେଇ ଦେଲା। ଆଉ ଯେହେତୁ ମୁଁ ଟିକେ ଏବେ ଟିକେ ଖାଇବା କନସିୟସ୍ କରୁଛି, ସେଥିପାଇଁ ମୋତେ ମୁଣ୍ଡ ବୁଲେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇ ଇୟରିଙ୍ଗସଟା ମୁଁ କିଣିଲି। ଆଉ ମୁଁ ଏକୁଟିଆ ଗଲେ ମୋତେ ଭଲ ଲାଗେନି, ଯାହା ସାଙ୍ଗରେ ଗଲେ ହିଁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ତାକୁ ସବୁଆଡ଼କୁ ନେଇକି ଯାଏ। ଆଉ ଝିଅ ଗୋଟେ ମାସ୍କ କିଣୁଥିଲା, କହିଲା ଏଇଟା ମୁଁ ନେବି ବୋଲି। ମୁଁ କହିଲି ନା, ସେ ନେନା, ତ ସେ ରଖିଦେଲା। ଆଉ ତାପରେ ଏଇଟା ଦେଖନ୍ତୁ, ଛୋଟିଆ ଛୋଟିଆ ଲାଇଟ୍ ଲ୍ୟାମ୍ପ ଟାଇପ୍ର ବଟଲରେ ଅଛି, ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ମୋର ତ ମୁଁ ଯେଉଁଠି ଗଲି ମୋତେ ଗଜରା ବହୁତ ପସନ୍ଦ, ତ ଆର୍ଟିଫିସିଆଲ୍ ଗଜରା ଗୋଟେ କିଣିଲି। ଆଉ ଏତେ ସୁନ୍ଦର ସୁନ୍ଦର ହେୟାର ବେଲ୍ଟ ଥିଲା ପିଲାମାନଙ୍କ ପାଇଁ। ଯେହେତୁ ପିଲାମାନଙ୍କର ବହୁତ ସାରା ହେୟାର ବେଲ୍ଟ ଥିଲା, ଆଣିଲିନି। ଆଉ ଏଇଟା ଦେଖନ୍ତୁ, ଏଇଟା ଠାକୁର ଘଟ, ଲକ୍ଷ୍ମୀ ଘଟ ହୁଅନ୍ତି କିମ୍ବା ଆମର ଗୁରୁବାର ଯେଉଁ ଘଟ, ତ ସବୁ ବସିପାରିବ। ଏଇ ପଦ୍ମ ଫୁଲ ଦେଖ, କଟନରେ ତିଆରି ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ସେଥିରୁ ଦୁଇଟା ରେଡ଼୍ କଲର୍ ଆଣିଲି। ଆଉ ପିଙ୍କ ଫାଷ୍ଟ ପସନ୍ଦ କରିଥିଲି, ତ ପିଙ୍କରେ ଦେଖିଲି କିଛି ଟିକେ ଦାଗ ହେଇଯାଇଛି। ସ୍ୱୟଂ କହିଲେ ଏଇଟା ନିଅନି, ଦାଗ ବହୁତ ଶୀଘ୍ର ମଳି ହେଇଗଲେ ଜଣା ପଡ଼ିଯିବ। ଆଉ ଦେଖନ୍ତୁ ବୁଲେଟ୍, ଏଇଟା ବୁଲେଟ୍ ବୋଧେ, ଆଉ ବହୁତ ହି ସୁନ୍ଦର ହେଇଥିଲା। ମୁଁ କହିଲି କି ଏଇଟା ନେଇକି ଯିବି 500 ଟଙ୍କାରେ। ତପନ କହିଲେ ହଁ, ବସିଛନ୍ତି ସେ ଦେବା ପାଇଁ ତୁମକୁ। ଆଉ ଏଇ ଯେଉଁ ୱେଲ୍ ଚେକ୍ ଗୁଡ଼ାକ, ୱେଲ୍ ଚେକ୍ ବୋଧ ହୁଏ କୁହାଯାଏ ୟାକୁ, ମୁଁ ଆଉ ଡୋରବେଲ୍ ତ ଡୋରବେଲ୍ ବି କୁହାଯିବ ବୋଧେ। ତ ଆସିଲୁ। ଆଉ ଏଇଟା ଯେଉଁ ବାସ୍ତୁ ଅନୁସାରେ ଘରେ ରହିଲେ ବହୁତ ଭଲ। ଆଉ ଯେଉଁ ଟଙ୍ଗ ଟଙ୍ଗ ବାଜେ, ସେଇଟା ଗୋଟେ ଶୁଭ ବହୁତ ବୋଲି କୁହାଯାଏ। ଆଉ ଝିଅମାନେ କହିଲେ କି ଆମେ ଘଣ୍ଟା ନେବା, ତ ବାବା କହିଲେ ଏ ସବୁଆଡ଼ୁ ଖାଲି ଘଣ୍ଟା ଫଣ୍ଟା ଏଇଟା ସେଇଟା ନେଉଛନ୍ତି, ଗାଳି ଦେଉଥାନ୍ତି। ତଥାପି ସେମାନେ ଆଣିଲେ ଘଣ୍ଟା 2 ଜଣ। ଆଉ ଟିକେ ଆଣିଲୁ ବାମ୍ବୋ ଚିକେନ୍, ବାମ୍ବୋ ବିରିୟାନୀ। ମୁଁ ଗୋଟେ ଜାଗା ଯାଇଥିଲି ଆଉଟ୍ ଅଫ୍ ଷ୍ଟେଟ୍ସ, ଗୋଟେ କେଉଁଠି ଗୋଟେ ପାହାଡ଼ ଉପରେ, ବହୁତ ବଢ଼ିଆ ବନେଇଥିଲେ। ତାପରେ ଏଇଟା ମୁଁ ତ ଶନିବାର ଥିଲା, ବାମ୍ବୋ ଚିକେନ୍ ଖାଇପାରିବିନି, ଫିର୍ ବି ଘର ପାଇଁ ଆଣିଲି। ଆଉ ଏଇଟା ହେଉଛି ଆମର ଚିକେନ୍ ଟିକ୍କା, ତ ପିଲାମାନେ ଖାଇଲେ। ଆଉ ଝିଅକୁ ପଚାରୁଥାଏ କେମିତି ଲାଗୁଛି କହ। ଆମେ ତ ଖାଇପାରିବାନି, ମୋତେ ଖାଲି ଦେଖି ଦେଖିକି ଲାଳ ଗଡ଼ୁଥାଏ। ସ୍ୱାଇଁ ବାପା ଜାଣି ଜାଣିକି ଶନିବାର ନେଲେ, କହିଲେ ତୁ ରବିବାର ଗଲେ ବହୁତ ସାରା ଆଇଁଷ ଖାଇବୁ, ସେଥିପାଇଁ ତୁ ଶନିବାର ଚାଲ, କିଛି ଖାଇପାରିବୁନି। ଆଉ ଭାବିଲି ଯେ ହଉ, ଗୋଟେ ପଟେ ବି ଭଲ, ତ ଚାଲ ବୁଲି ଆସିବା। ଆଉ ସ୍ୱୟଂ ପଚାରୁଥିଲି ତୁମେ କେତେ ଖୁସି ମୋତେ ଆଣିବା ପାଇଁ, ଆଣିବେ ଆଣିକି। ଆଉ କହିଲେ ଖୁସି ଯେ, କିନ୍ତୁ ଖର୍ଚ୍ଚ ଟିକେ କମ୍ କରିବ। ଆଉ ଆମ ସାନ ଝିଅ ବସିଲା ଝୁଲଣାରେ। ଆଉ ଫାଷ୍ଟ ତାକୁ ବହୁତ ଭଲ ଲାଗୁଥିଲା, କହିଲେ ବସି ବସି ହେଉଥିଲା, ଦେଇକି ଡରି ଯାଇକି କେମିତି ଧୀରେ ଧୀରେ ହାଇ କରୁଛି। ଆଉ ତାପରେ ଏଇ ବଟଲ୍ ଦୁଇଟା ଆମେ ମାନେ ଗେଟ୍ ପାଖାପାଖି ପହଞ୍ଚିଲା ପରେ ଏଇ ବଟଲ୍ ଦୁଇଟା ଆଣିଲୁ, ମାନେ ଇଲେକ୍ଟ୍ରିକ୍ ବଟଲ୍ ଦୁଇଟା। ଆଉ ଆସୁଥିଲୁ ଗେଟ୍ ବାହାରେ, ଆଉ ଆସିଛୁ ମାନେ ସ୍ମୋକି ବିସ୍କିଟ୍ ତ ଖାଇବା ହିଁ ଖାଇବା, ଏଇଟା ନିହାତି ଆମେ ଖାଇବା, ଛାଡ଼ିବାନି। ଆଉ ଝିଅମାନେ ତ କହିଲେ ଆମେ ଖାଇବା ଖାଇବା। ମୁଁ କହିଲି ଚାଲ ସମସ୍ତେ ଟିକେ ଟିକେ ସ୍ମୋକି ବିସ୍କିଟ୍ ନେଇନେବା। ଆଉ।
ତାପରେ ଆସୁଥିଲି, ସ୍ୱାଇଁବାବୁ କହିଲି ଗୋଟେ ପାନ ଖାଇବି। ପାନ ମୁଁ କେବେ ଖାଏନି। ମୁଁ ପାନ ଖାଇଲେ ମୋତେ ଗୁଆ ଯଦି ଟିକେ ବି ଥିବ, ମୋ ଗଳାକୁ ପୁରା ଜାବୁଡ଼ି ଧରିନି। ଆଉ ହଁ ଫ୍ରେଣ୍ଡସ୍, ମୁଁ ଆସୁ ଆସୁ ଆମ ଓନର୍ ଦେଖା ହେଇଗଲେ, ଆଉ ଯେଉଁଠି ମୁଁ ଥିଲି ଭଡ଼ା ଘରେ। ତ ବହୁତ ହି ଖୁସି ଥିଲି ମୁଁ ତାଙ୍କୁ ଦେଖିକି, ଆଉ ତାଙ୍କ ପୁଅ ହେଇ ପାଗଲା, ତ ତାକୁ ଦେଖିକି ବହୁତ ଖୁସି ଥିଲି। ଆଉ ତ ଭେଲପୁରୀ ମୋ ଯା ଖାଇଲା, ଆଉ ମୁଁ ତାପରେ ଚାଟ୍ ଖାଇଲି। ଆଉ ଖାଇବା ପରେ ଆଉ ସେ ଯେଉଁ ଓନର୍ଙ୍କ ସ୍ତ୍ରୀଙ୍କୁ ଡାକିଲି ଯେ ଆସ ଖାଇବା ବୋଲି, କିନ୍ତୁ ସେ ଶନିବାର ଦିନ ପିଆଜ ରସୁଣ ବି ଖାଆନ୍ତିନି, ତ ସେ ଖାଇଲେନି। ଆଉ ତାଙ୍କ ପୁଅ ଖାଇଲା। ତ ଆମେ ଖାଇ ଖୁଆଇକି ପୁଣି ଟିକେ ସେଇ ଯେଉଁ ଆମର ଯେଉଁ ଓନର୍ଙ୍କ ପୁଅ କହିଲା କି ମୁଁ ବି ଟିକେ ସ୍ମୋକି ବିସ୍କିଟ୍ ଖାଇବି। ମୁଁ ତାକୁ ଗୋଟେ ସ୍ମୋକି ବିସ୍କିଟ୍ ଖୁଆଇଲି, ଆଉ ଆମ ଓନର୍ଙ୍କୁ ଦେଲି, ମାନେ ତାଙ୍କ ସ୍ତ୍ରୀକୁ ଦେଲି। ସେ ହସୁଛନ୍ତି ଖାଇକି। ଆଉ ତାପରେ ବାହାରକୁ ଦେଖିଲି ଯେ ହାଟ୍ ବହୁତ ସାରା, ପୁରାପୁରି ମସ୍ତ ସାରା ହାଟ୍ ଥିଲା। ସ୍ୱାଇଁ ବାବୁଙ୍କ ପାଇଁ ଗୋଟେ ହାଟ୍ କିଣିଲି। ଝିଅମାନେ କହିଲେ ଚାଲ ମମି କିଣ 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 ହେଇକି ପାଗଲା କରିଦେଲେ। ତାପରେ ଗୋଟେ ପରୁ ଲାଇଟ୍ ଗୋଟେ କିଣିଲେ। ତାପରେ ବେଲୁନ୍ ଢେର ସାରା। ଗୋଟେ ଝିଅଟେ ଦେଖାହେଲା, କହିଲା ଆଣ୍ଟି ସବୁ କିଣିନିଅ, ମାନେ ଏଇଟା ସବୁ କିଣିନିଅ ବେଲୁନ୍। ମୁଁ କହିଲି ଗୋଟେ କିଣିତେ ଯାଉଥିଲି, ଦେଖିଲି ଯେ ଏତେ ଦୁଃଖିଆ ଝିଅଟାକୁ, ତ ସବୁ ଚାରିଟା ବି କିଣିଦେଲି। ଆଉ କିଣିବା ପରେ ଆଉ ଫ୍ରେଣ୍ଡସ୍, ବିଶ୍ୱାସ କରିବନି, ଏତେ ରାସ୍ତାରେ ଆସିଲା ବେଳେ ଆମେ ହଇରାଣ ହେଇକି ଆସିଛୁ। ମାନେ ଏଇଟା ତ ଆମ ଗାଁ ଭିତରେ ପଶିଲେ ଆପଣଙ୍କୁ ଦେଖେଇବି କେତେ ସାରା କୁହୁଡ଼ି। ଆଉ ରାସ୍ତାରେ ହାଇୱେ ଉପରେ ଆସିଲା ବେଳେ ଆମର ଆକ୍ସିଡେଣ୍ଟ ଏଥର ପୁରା ନିହାତି ହେଇଥାନ୍ତା, କାହିଁକିନା ଆମେ ଛିଡ଼ା ହେଇପାରୁନେ କି ଗାଡ଼ି ଆଗକୁ ନେଇପାରୁନେ, ଏତେ ମାନେ କୁହୁଡ଼ି। ଆଉ ପଛରେ ଟ୍ରକ୍, ଆଗରେ ବି ଟ୍ରକ୍ ଭର୍ତ୍ତି, ତ ଆମେ ଜାଣିପାରୁନଥିଲୁ, ଖାଲି ଆଞ୍ଜାତିଆ ମାରିକି ମାନେ ଗାଡ଼ି ଚଲାଉଥିଲୁ। ତ ଚାଲନ୍ତୁ ଦେଖେଇବି କେତେ ସାରା କୁହୁଡ଼ି। ଦେଖନ୍ତୁ, ଦେଖନ୍ତୁ କେତେ ଜୋର କୁହୁଡ଼ିଟା, ଖାଲି ଦେଖନ୍ତୁ। କେତେ ବଡ଼ ବଡ଼ ବସ୍ ଦେଖୁଛ ତ, ପୁରା ଚାଲି ପାରୁନାହାନ୍ତି, ଆଉ ସବୁ ସାଇଡ଼ରେ ଠିଆ କରୁଛନ୍ତି ସେଇଥିପାଇଁ। ମୋ ଜୀବନର ତପନ, ମୁଁ ଏମିତିକା ଫୋକ୍ ଦେଖିନଥିଲି। ରାତି 12ଟା ବେଳେ ଯାହା ଭାଜୁଛି ମାଛ ଆଉ ବାମ୍ବ ଚିକେନ, ଆଉ ଏଇଟା ହେଉଛି ମଟନ ଘୁଗୁନି। ଆମେ ଶନିବାରର ଆଉ କିସ ଖାଇବୁ?
ପାଣି ଚାଲୁ ବେଲେ ବେଲେ ପିଇବେ।
ମୁଁ ତ ପିଇଦେନି, ମୋ ପେଟ ହେଇଗଲା। ମାନେ ଫ୍ରେଣ୍ଡସ୍, ବିଶେଷ ମୁଁ ପାଣି ପିଇ ସାରିଲା ପରେ ଆଉ ମୋର କିଛି ଚାଲୁନି। ଦ୍ୱିପହରେ ଯାହା 12:30, 1 ନା 2ଟାରେ ଖାଇଥିଲେ ନା, ଖାଇଥିଲେ, ଆଉ ଏତେ ପର୍ଯ୍ୟନ୍ତ ଖିଆ ହେଇନି। ଆଉ ଚାଲନ୍ତୁ, ରାତି ହେଇଗଲାଣି, ଶୋଇବା। ରହିଲି, ବାଏ ବାଏ।